କୋର୍ଟରେ ହାଜର ହେବେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ସହ 2 ବର୍ଷିଆ ଚୁକ୍ତି ଖିଲାପ ଅଭିଯୋଗରେ ଥିଲା ମାମଲା। ତେବେ ବ୍ୟକ୍ତିଗତ ଭାବେ ନା ଓକିଲ ଜରିଆରେ ଆଜି ହାଜର ହେବେ ପୀୟୂଷ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱର କୋର୍ଟରେ ଆଜି ହାଜର ହୋଇପାରନ୍ତି ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ଏବଂ ଯାତ୍ରା ପାର୍ଟି ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ ଭୁବନେଶ୍ୱର କୋର୍ଟରେ ହାଜର ହେବେ। ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ସହ 2 ବର୍ଷିଆ ଚୁକ୍ତି ଖିଲାପ କରିଥିବା ଅଭିଯୋଗରେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ କୋର୍ଟରେ ଆଶ୍ରୟ ନେଲେ। ତେବେ କୋର୍ଟର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୀୟୂଷ ମଞ୍ଚ ଚଢ଼ିପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପୀୟୂଷ ଏବଂ ସଞ୍ଜୀବ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହେବେ ନା ଓକିଲ ଜରିଆରେ ନିଜର ହାଜର ହେବେ, ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ବିଗତ ଦିନରେ ପୀୟୂଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ସିଂହବାହିନୀ ଓ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ମାଲିକଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। କାହା ପାର୍ଟିରେ ଯାତ୍ରା କରିବେ ପୀୟୂଷ, ସେ ନେଇ ବେଶ କିଛି ଦିନ ଧରି ବିବାଦ ହୋଇଥିଲା। ଏମିତିକି ତାଙ୍କୁ ବ୍ୟାନ୍ କରିବା ପର୍ଯ୍ୟନ୍ତ କଥା ଯାଇଥିଲା। ହେଲେ ପୀୟୂଷଙ୍କ ଚୁକ୍ତି ସୂର୍ଯ୍ୟ ମନ୍ଦିର ସହ 2026 ଜୁନ୍ ପର୍ଯ୍ୟନ୍ତ ଥିଲା। ମାତ୍ର ଚୁକ୍ତି ସରିନଥିଲା ବେଳେ ପୀୟୂଷ ସିଂହବାହିନୀ ଆସିବାକୁ ଚାହୁଁଥିଲେ। ହେଲେ ବିବାଦ ହେବାରୁ ଯାତ୍ରା ମାଲିକ ସଂଘ ପୀୟୂଷଙ୍କୁ ବର୍ଷେ ବିଶ୍ରାମ ଦେଇଥିଲେ। ବିଶ୍ରାମ ନ ନେଇ ଗତ ଜାନୁଆରୀ 5 ତାରିଖରେ ସେ, ଅର୍ଥାତ୍ ପୀୟୂଷ ତ୍ରିପାଠୀ, ଯାତ୍ରା ସିଂହବାହିନୀ ପାର୍ଟିରେ ତୁମ ବଜରଙ୍ଗୀ ନାଟକରେ ମଞ୍ଚକୁ ଚଢ଼ିଥିଲେ। ପୁଣି ମଞ୍ଚ ଚଢ଼ିବାରୁ କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ଏବେ କୋର୍ଟ ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ଯାତ୍ରା ମଞ୍ଚ ଚଢ଼ିପାରିବେନି ବୋଲି କୋର୍ଟ କହିଛନ୍ତି। ସେପଟେ କୋର୍ଟ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଥିଲେ ପୀୟୂଷ। ସେ କହିଥିଲେ, ଭଲ ମାନସିକତା ନେଇ ମୁଁ ଯାତ୍ରା ମଞ୍ଚକୁ ଆସିଥିଲି। ଏବେ ଯେଉଁ ପ୍ରସଙ୍ଗ ଉଠିଛି, ମୋ ଜାଣତରେ ସେଭଳି କିଛି ମୁଁ ଭୁଲ କରିନାହିଁ, ଯାହା ପାଇଁ ମଞ୍ଚଠାରୁ ଦୂରେଇ ରହିବାକୁ ପଡ଼ିବ। ତେବେ ସମୟକୁ ଅପେକ୍ଷା, ସତ ନିହାତି ସାମ୍ନାକୁ ଆସିବ ବୋଲି ପୀୟୂଷ ତ୍ରିପାଠୀ କହିଛନ୍ତି। ତେବେ ଆଗକୁ ପୀୟୂଷ ଯାତ୍ରା କରିବେ କି ନାହିଁ, ତାହା ଆଜି କୋର୍ଟରେ ଜଣାପଡ଼ିବ। Bureau report, Biraja news.